ହାଇ ସାଙ୍ଗମାନେ, ଆସନ୍ତୁ ଆଜିର ଏଇ ଭିଡ଼ିଓକୁ ଦେଖି ନିଅନ୍ତୁ। ଆପଣମାନଙ୍କର ପ୍ରିୟ ଖୁସି ମା, ଯାହାକୁ ଆପଣମାନେ ପିଣ୍ଟୁ ରୂପାଙ୍କର ଏକମାତ୍ର ଅଳି ଅଳି ଗେଲେଇ ଝିଅ ଖୁସି ମାକୁ ଜାଣିଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଖୁସି ମାର ଜନ୍ମରୁ ଆଜି ପର୍ଯ୍ୟନ୍ତ ସବୁ ଫଟୋ ଦେଖିପାରିବେ ଆଉ ଆପଣମାନେ ନିହାତି ଭାବେ ଖୁସି ହେବେ। ଏ ହେଉଛି ଖୁସି ମାର ଜନ୍ମ ବେଳର ଫଟୋ। ତ ଜନ୍ମ ହେଲା ବେଳେ ଏଇ ଫଟୋଟି ଉଠା ହେଇଥିଲା। କେଡ଼େ ସୁନ୍ଦର ହେଇଛି ଆଉ କେମିତି ଲାଗୁଛି ନିହାତି ଭାବେ କହିବେ। ଆଉ ୟା ପରେ ହେଉଛି ଇଏ ଖୁସି ମା ତା ବାପା ଗେଲ କରିଛନ୍ତି ଆଉ ବହୁତ ଖୁସି ଅଛନ୍ତି। ଖୁସି ମା ହେଉଛନ୍ତି ପିଣ୍ଟୁ ରୂପାଙ୍କର ଏକମାତ୍ର ଗେଲି ଅଳି ଝିଅ ଆଉ ତାଙ୍କ ଘରର ଲକ୍ଷ୍ମୀ। ତ ଆପଣମାନେ ଜାଣିଥିବେ, ରୂପା ପିଣ୍ଟୁଙ୍କର ଗୋଟିଏ ବୋଲି ଝିଅ, ଯାହାର ନାଁ ଖୁସି ମା। ସେ ବହୁତ ସୁନ୍ଦର ଭାବେ ଆପଣମାନଙ୍କୁ ଏବେ ଆକ୍ଟିଂ କରିକି ଦେଖାଉଛନ୍ତି, କିନ୍ତୁ ଛୁଆବେଳେ ସେ କେମିତି ଥିଲେ ଆପଣମାନେ ମିସ୍ କରୁଥିବେ। ତ ସେଥିପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛୁ। ତ ଆପଣମାନେ ଏ ଖୁସି ମାର ଭିଡ଼ିଓକୁ ଦେଖନ୍ତୁ। ବହୁତ ସାରା ଫଟୋ ଉଠା ହେଇଛି, ଛୁଆବେଳର ଫଟୋ। ଏଠି ଖୁସି ମା ଝୁଲାରେ ଶୋଇଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ଯଦି ଆଜିର ଇଏ ଖୁସି ମାର ଛୋଟବେଳର ଫଟୋ ଭଲ ଲାଗେ ଆଉ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ତ ସେୟାର ତ କମେଣ୍ଟ ନିହାତି ଭାବେ ହେବ। ତା ସାଙ୍ଗକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ ଖୁସି ମାର ଛୁଆବେଳର ଫଟୋ ଆପଣମାନଙ୍କୁ କେମିତି ଲାଗିଲା। ତ ଆପଣମାନେ ତ ଖୁସି ମାକୁ ଦେଖୁଛନ୍ତି, ତ ଆପଣମାନେ ତା ବିଷୟରେ ଜାଣିବାକୁ ଚାହୁଁଥିବେ ଛୁଆବେଳେ ସେ କେମିତି ଥିଲା, କେମିତି ଲାଗୁଥିଲା। ଛୁଆବେଳେ ସେ ବହୁତ ଭଲ ଥିଲା, ଏବେ ବି ବହୁତ ଭଲ ଅଛି, ବହୁତ ସୁନ୍ଦର ହେଇଛି। ଛୁଆବେଳେ ବହୁତ ମାନେ ଘରର ଏକମାତ୍ର ଲକ୍ଷ୍ମୀ ବୋଲି ସେଇ ଥିଲା। ତାକୁ ଘର ସାରା ପରିବାର ସମସ୍ତେ ଭଲ ପାଇପାରୁଥିଲେ। ଆଉ ଆପଣମାନେ ଏବେ ବି ଆହୁରି ଆହୁରି ଅଧିକରୁ ଅଧିକ ଭଲ ପାଇବା ଦେଉଛନ୍ତି। ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦରୁ ପିଣ୍ଟୁ ରୂପାଙ୍କର ଏକମାତ୍ର ଝିଅ ଅଳି ଅଳି ଖୁସି ମା ନିହାତି ଭାବେ ଆଗକୁ ଯିବେ ଆଉ ବହୁତ ବଡ଼ ପରିଚୟ ନେବେ, ଯାହା ଆପଣମାନଙ୍କୁ ଆକର୍ଷିତ କରିବ। ଆପଣମାନେ ନିହାତି ଭାବେ ଖୁସି ମାକୁ ସୁନ୍ଦର ଗୋଟେ ପରିଚୟରେ ପରିଚୟ ପାଇବେ ଆଗକୁ। ତ ନିହାତି ଭାବେ ଖୁସି ମାକୁ ସେତିକି ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଖୁସି ମା ଯେମିତି ପିଣ୍ଟୁ ରୂପାଙ୍କ ବାପା ମାଙ୍କ ଠାରୁ ଆହୁରି ଉଚ୍ଚତମ ଅନ୍ୟ ଅଧିକରୁ ଅଧିକ ନାଁ କମେଇବ ଆଉ ନାଁ ରଖିବ। ସୁନ୍ଦର ଖୁସି ମାଟିଏ ହେବ, ସୁନ୍ଦର ଝିଅଟିଏ ହେବ। ତ ନିହାତି ଭାବେ ତାକୁ ବଡ଼ କରି ଆଶୀର୍ବାଦ କରିବା। ତ ଦେଖନ୍ତୁ ଖୁସି ମାର ଛୋଟବେଳର ଫଟୋ ଆପଣମାନଙ୍କୁ କେମିତି ଲାଗିଲା। ଯେଉଁମାନେ ପିଣ୍ଟୁ ରୂପାକୁ ଭଲ ପାଆନ୍ତି, ଖୁସି ମାକୁ ଭଲ ପାଆନ୍ତି, ନିହାତି ଭାବେ ଗୋଟେ ଲାଇକ୍ କରିନେବେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଫଟୋ ଅଛି। ତ ଆପଣମାନେ ପୁରା ଜନ୍ମରୁ ଆଜି ପର୍ଯ୍ୟନ୍ତ ସବୁ ଫଟୋ ଏଥିରେ ପାଇପାରିବେ। ତ ଦେଖିନିଅନ୍ତୁ ଖୁସି ମାଙ୍କୁ।